କରୋନା ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କଲା ବିଏମ୍ସି। ଟେଷ୍ଟିଂ ପରେ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ଏକାଧିକ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ତେବେ ଇନଷ୍ଟିଚ୍ୟୁଟ୍ରୁ ଏକାଧିକ ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନେଇଛି ବିଏମ୍ସି। ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଶିକ୍ଷାନୁଷ୍ଠାନ ସମ୍ମୁଖରେ ପୋଲିସ ମୁତୟନ ଥିବାବେଳେ ଶିକ୍ଷାନୁଷ୍ଠାନକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗୁ ହୋଇଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 71 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ 30ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ସେହିଭଳି ଆଇଆଇଟି ଅରୁଗୁଳରୁ 3ରୁ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଇଏ ଏକ ଚିନ୍ତାଜନକ ବିଷୟ, ଶିକ୍ଷାନୁଷ୍ଠାନରୁ ଏକାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆମେ ବାରମ୍ବାର ମଧ୍ୟ ଖବର ଦେଖାଉଛେ ଯେ କିଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ, ହଷ୍ଟେଲ ଗୁଡ଼ିକରୁ ଏକାଧିକ ମାତ୍ରାରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ ଶକ୍ତିଧର ରାଜଗୁରୁ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଶକ୍ତିଧର, ଆମେ ଯେମିତି ଦେଖୁଛେ ବାରମ୍ବାର ଶିକ୍ଷାନୁଷ୍ଠାନରୁ ଅଧିକ ମାତ୍ରାରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ପୁଣି ଭୁବନେଶ୍ୱରରୁ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ବାହାରିଛନ୍ତି 30ରୁ ଅଧିକ ପଜିଟିଭ୍। ବର୍ତ୍ତମାନ ସେଠାରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ସେଠାରେ ଦେଖୁଛନ୍ତି, ଟେଷ୍ଟିଂ କେମିତି କରାଯାଉଛି, ପୁରା ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ପ୍ରଥମେ 100 ଏବଂ ତାପରେ 150, ବର୍ତ୍ତମାନ 200, 200 ପାର ହୋଇ ବର୍ତ୍ତମାନ 290ରେ ପହଞ୍ଚି ସାରିଛି। ଏହି ସଂଖ୍ୟା ଆଗକୁ ମଧ୍ୟ ବଢିବାର ସମ୍ଭାବନା ରହିଛି, କାରଣ ଯେହେତୁ କଟକଣା କୋହଳ ହେଲା, ଲୋକମାନେ ସମସ୍ତେ ତାକୁ ଅବହେଳା କରିଛନ୍ତି ଆଉ ବର୍ତ୍ତମାନ ମଧ୍ୟ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଅବହେଳା କରୁଛନ୍ତି, ଯାହାର ଫଳସ୍ୱରୂପ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ସେପଟେ ଯଦି ଦେଖିବା, ଯୋଉ ସ୍କୁଲ କଲେଜ ବର୍ତ୍ତମାନ ଖୋଲିଯାଇଛି, ସ୍କୁଲ କଲେଜ ଖୋଲିଯିବା ପରେ ଯୋଉ ହଷ୍ଟେଲରେ ରାଜ୍ୟ ବାହାରୁ କୁହନ୍ତୁ, ରାଜ୍ୟ ଭିତର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ଯାଇ ହଷ୍ଟେଲରେ ରହିଛନ୍ତି, ତ ହଷ୍ଟେଲ ଗୁଡ଼ିକରେ ମଧ୍ୟ ଅନେକ ପଜିଟିଭ ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ମଧ୍ୟ ଭୁବନେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ସେ ଓଡିଏମ୍ କଥା କୁହନ୍ତୁ, ଟ୍ରାଇଡେଣ୍ଟ କଥା କୁହନ୍ତୁ, ଏଲିଏନ କଥା କୁହନ୍ତୁ ବା କେନ୍ଦ୍ରୀୟ ବିଦ୍ୟାଳୟ 1 ଯାହାକି ୟୁନିଟ୍ 9ରେ ଅଛି, ସେ ସବୁ ଜାଗାର ପର୍ଯ୍ୟାୟକ୍ରମେ କରାଯାଇଥିଲା ଟେଷ୍ଟିଂ। ସେଇ ଭିତରୁ ବର୍ତ୍ତମାନ ଜଣା ପଡ଼ିଥିଲା, ଦେଖିବେ ପୂର୍ବରୁ ମଧ୍ୟ ଏକ୍ସଆଇଏମବିରେ ମଧ୍ୟ 28 ଜଣ ଏକକାଳୀନ ପଜିଟିଭ ବାହାରିଥିଲେ। ଆଜି ଯାହା ସୂଚନା ମିଳିଛି, ଗତ 24 ଘଣ୍ଟା ଭିତରେ ଦୁଇଟି ପର୍ଯ୍ୟାୟରେ ପ୍ରଥମେ 25 ଜଣ ଏବଂ ପରବର୍ତ୍ତୀ ସମୟରେ ଆଉ ପାଖାପାଖି 10 ଜଣ ଚିହ୍ନଟ ହୋଇଛନ୍ତି। ଏଲିଏନ ଇନଷ୍ଟିଚ୍ୟୁଟରେ ପାଖାପାଖି 35 ଜଣ, ଯାହାକି ଆଜି ଯୋଉ ଖୋର୍ଦ୍ଧାରେ 71 ଜଣ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 51 ଜଣ ହେଉଛନ୍ତି କେବଳ ଭୁବନେଶ୍ୱର। ସେ ଭିତରୁ ଏଲିଏନ ଇନଷ୍ଟିଚ୍ୟୁଟରେ ହେଉଛନ୍ତି ପାଖାପାଖି 30ରୁ 35 ଜଣ। ସେପଟେ ଆଉ ଯାହା ସୂଚନା ମିଳିଛି, ଅରଗୁଳ ଆଇଟିଆଇରୁ ମଧ୍ୟ 3ରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଭୁବନେଶ୍ୱର କିଛି ଗଣମାଧ୍ୟମ ସଂସ୍ଥାର କର୍ମଚାରୀ ମଧ୍ୟ କିଛି ପଜିଟିଭ ଚିହ୍ନଟ ହେଇଥିବା ମଧ୍ୟ ବିଏମସି ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଯୋଉ ଏଲିଏନର 30ରୁ 35 ଜଣ, ସେ ଛାତ୍ରଛାତ୍ରୀ କଥା କୁହନ୍ତୁ ବା କର୍ମଚାରୀ କୁହନ୍ତୁ, କାରଣ ସମସ୍ତଙ୍କର ଟେଷ୍ଟିଂ ହେଇଥିଲା, ସେଇଠୁ ଯୋଉମାନଙ୍କର ପଜିଟିଭ ବାହାରିଛି, ବର୍ତ୍ତମାନ ସେଇଟାକୁ ବିଏମସି ଜୋନାଲ ଡେପୁଟି କମିଶନର ନର୍ଥଙ୍କ ପୁରନ୍ଦର ନନ୍ଦଙ୍କ ନେତୃତ୍ୱରେ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସେଇଠି ବର୍ତ୍ତମାନ ସେ ସିଲ୍ କରାଯାଉଛି ଏବଂ ଯୋଉମାନେ ପଜିଟିଭ ଅଛନ୍ତି ସେମାନଙ୍କୁ ସଙ୍ଗରୋଧରେ ବା ଆଇସୋଲେସନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, କାହାକୁ ଭିତରକୁ ଛଡ଼ାଯାଉନି, ଭିତର ଲୋକଙ୍କୁ ବାହାରକୁ ଛଡ଼ାଯାଉନି, ସମସ୍ତଙ୍କୁ ଆଇସୋଲେସନ ରହିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ହଉଛି, ଯେହେତୁ ଲୋକେ ଏବେ ମଧ୍ୟ ଅମାନିଆ ଅଛନ୍ତି, ସେଥିପାଇଁ ବିଏମସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଇଛି। ଯେତେବେଳେ ହଷ୍ଟେଲରେ ଟେଷ୍ଟିଂ ହଉଥିଲା, ବର୍ତ୍ତମାନ ବିଭିନ୍ନ ମଲ୍ ଏବଂ ମାର୍କେଟ ଏରିଆରେ ମଧ୍ୟ ବର୍ତ୍ତମାନ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆକ୍ସନ ଓରିଏଣ୍ଟେଡ ହେଇଯାଇଛି ବିଏମସି।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆରମ୍ଭ କରିଛି ବିଏମସି, କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି ଶିକ୍ଷାନୁଷ୍ଠାନରେ ବାହାରୁଥିବା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 71 ରହିଛି ଯଦି ଦେଖିବେ ଆଜି ଖୋର୍ଦ୍ଧାରେ ସଂଖ୍ୟା, ପଜିଟିଭଙ୍କ ସଂଖ୍ୟା, କିନ୍ତୁ ସେ ଭିତରୁ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ 30ରୁ 35 ପାଖାପାଖି ପଜିଟିଭ୍ ରହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ କଟକଣା ଲାଗିଛି। ପୁରାପୁରି ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଛି ବିଏମସି। ତା ଛଡ଼ା ଯେଉଁମାନେ ପଜିଟିଭ୍ ବାହାରିଛନ୍ତି ତାଙ୍କୁ ଆଇସୋଲେସନରେ ରଖାଯାଇଛି, ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ତାକୁ ନେଇ ତନାଘନା ମଧ୍ୟ ଆରମ୍ଭ ହୋଇଛି।